ତ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଆପଣମାନେ ମଧ୍ୟ ଆମର ସରକାରଙ୍କ ତରଫରୁ ଗୋଟିଏ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଗୋଟିଏ ମାଗଣା ଗ୍ୟାସ୍ ଚୁଲା ଆଉ ତା ସହିତ ମାଗଣା ରେଗୁଲେଟର ପାଇବାକୁ ଚାହୁଁଥାନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଘରେ ବସିକି ଆପଣଙ୍କର ନିଜର ମୋବାଇଲ ଫୋନରେ ଅନଲାଇନରେ ଆପ୍ଲାଏ କରିକି ଏହି ମାଗଣା ଗ୍ୟାସ୍ ସିଲିଣ୍ଡରକୁ ପାଇପାରିବେ ଏବଂ ଏହାର ଲାଭ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣମାନେ ଏଇଟା ବୁଝନ୍ତୁ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଏଇ ମାଗଣା ଗ୍ୟାସ୍ ସିଲିଣ୍ଡରଟି ଆପଣଙ୍କୁ ଦିଆଯାଉଛି ବା ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ ଆପଣଙ୍କୁ ଯେଉଁ ବର୍ତ୍ତମାନ ଅନଲାଇନରେ ଆପ୍ଲାଏ କରିବାକୁ କୁହାଯାଉଛି, ତ ବର୍ତ୍ତମାନ ଏଇ ମାଗଣା ଗ୍ୟାସ୍ ସିଲିଣ୍ଡରଟି କାହାକୁ ମିଳିବ ବା କେଉଁ ଯୋଜନା ଅନ୍ତର୍ଗତରେ ଦିଆଯାଉଛି? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଧ୍ୟ ପୂର୍ବରୁ ଜାଣିଛନ୍ତି ଯେ ଆମର କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ରହିଛି, ଯାହାର ନାଁ ହେଉଛି ଉଜ୍ଜଳା ଯୋଜନା। ତ ବର୍ତ୍ତମାନ ଏଇ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆମର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯାଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ଅନଲାଇନରେ ଆପ୍ଲାଏ କରିବାକୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ତ ଏ ଜାଗାରେ ବର୍ତ୍ତମାନ ଆପଣମାନେ ଏଇଟା ବୁଝିଗଲେ ଯେ ପୂର୍ବରୁ ଯେଉଁମାନେ ଆମର ଉଜ୍ଜଳା ଯୋଜନା ଅନ୍ତର୍ଗତରେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଥିବେ, ତ ବର୍ତ୍ତମାନ ସେମାନେ ଏ ଜାଗାରେ ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ ବା ବର୍ତ୍ତମାନ ସେମାନେ ଆଉ ଥରେ ମାଗଣା ଗ୍ୟାସ୍ ସିଲିଣ୍ଡରର ଲାଭ ପାଇପାରିବେ ନାହିଁ। ତ ବର୍ତ୍ତମାନ ଆପଣଙ୍କ ପରିବାରରେ ଯେଉଁ ମହିଳାମାନେ ପୂର୍ବରୁ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନେ ବର୍ତ୍ତମାନ ଆଉ ଥରେ ଏଇ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ତା ସହିତ ମାଗଣା ଗ୍ୟାସ୍ ସିଲିଣ୍ଡରର ଲାଭ ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣମାନେ ଏଇ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ ଆପ୍ଲାଏ କରୁଛନ୍ତି, ତ ସେ ଜାଗାରେ ଆପଣମାନଙ୍କର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆଉ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟସର ଦରକାର ପଡ଼ିବ। ତ ସବୁଠାରୁ ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ ହେଲା ଯେ କେବଳ ମହିଳାମାନେ ହିଁ ଏହି ଉଜ୍ଜଳା ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ମାଗଣା ଗ୍ୟାସ୍ ସିଲିଣ୍ଡରର ଲାଭ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କର 2 ନମ୍ବର ଏଲିଜିବିଲିଟି କ୍ରାଇଟେରିଆ ହେଲା ଯେ ବର୍ତ୍ତମାନ ଯେଉଁ ମହିଳାମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବ, କେବଳ ସେମାନେ ହିଁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ତୃତୀୟ ନମ୍ବର ଏଲିଜିବିଲିଟି କ୍ରାଇଟେରିଆ ହେଲା ଯେ ବର୍ତ୍ତମାନ ଆମର ଯେଉଁ ମହିଳାମାନେ ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ ଆବେଦନ କରିବେ, ସେମାନେ ଯେମିତି ପୂର୍ବରୁ ଏହି ଉଜ୍ଜଳା ଯୋଜନା ଅନ୍ତର୍ଗତରେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇନଥିବେ। ତ ଏଇଟା ବର୍ତ୍ତମାନ ଆପଣମାନେ ଜାଣିଗଲେ ଯେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ବର୍ତ୍ତମାନ ଟିକେ ଏଇଟା ଆପଣମାନେ ଜାଣିନିଅନ୍ତୁ, ଯେତେବେଳେ ଆପଣମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ସେ ଜାଗାରେ ବର୍ତ୍ତମାନ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟସର ଦରକାର ପଡ଼ିବ। ତ ଯାହାଙ୍କ ନାଁରେ ଆପଣମାନେ ଆବେଦନ କରୁଛନ୍ତି, ତାଙ୍କର ଆଧାର କାର୍ଡ ଆଉ ତାଙ୍କର ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କ ନାଁଟି ଯେମିତି ରାସନ କାର୍ଡରେ ଥିବ। ତ ଏହି ତିନୋଟି ଡକୁମେଣ୍ଟସ ବର୍ତ୍ତମାନ ଆପଣମାନଙ୍କର ଅନଲାଇନ ଆପ୍ଲାଇରେ ଦରକାର ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ମୁଁ ନିଜେ ମଧ୍ୟ ଆପଣଙ୍କ ସାମ୍ନାରେ ମୋ ନିଜ ମୋବାଇଲ ଫୋନରେ ଆପଣମାନଙ୍କୁ ଏହି ଉଜ୍ଜଳା ଯୋଜନା ଅନ୍ତର୍ଗତରେ କେମିତି ଆପଣମାନେ ଆପ୍ଲାଏ କରିବେ, ତାହା ଆପଣଙ୍କୁ କରିକି ଦେଖାଇ ଦଉଛି, ଯାହାଦ୍ୱାରା ଆପଣମାନେ ଇଜିଲି ଆପଣଙ୍କ ମୋବାଇଲ ଫୋନରେ ହିଁ ଘରେ ବସିକି ଏହି ଉଜ୍ଜଳା ଯୋଜନା ଅନ୍ତର୍ଗତରେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ମଧ୍ୟ ଗୋଟିଏ ମାଗଣା ଗ୍ୟାସ୍ ସିଲିଣ୍ଡରର ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଏଇଠି ସ୍କ୍ରିନ୍ ରେକର୍ଡିଂ ବି ଦେଖିପାରୁଥିବେ। ତ ସବୁଠାରୁ ପ୍ରଥମେ ଆପଣମାନେ ଆପଣଙ୍କ ଫୋନର କ୍ରୋମ୍ ବ୍ରାଉଜରକୁ ଓପନ କରିବେ ଏବଂ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ PMUY, PMUY ଲେଖିକି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କଲା ପରେ ବର୍ତ୍ତମାନ ଦେଖିବେ ଆପଣମାନଙ୍କ ସାମ୍ନାରେ ସବୁଠାରୁ ପ୍ରଥମେ ଆମର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଅଫିସିଆଲ ୱେବସାଇଟଟି ପଳେଇ ଆସିବ। ତ ବର୍ତ୍ତମାନ ଆପଣମାନେ ତା ଉପରେ ଟଚ୍ କରିବେ ବା ଏଇ ଲିଙ୍କଟି ମଧ୍ୟ ଆପଣମାନଙ୍କୁ ଆମ ଡେସ୍କ୍ରିପସନରେ ମିଳିଯିବ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ତ ବର୍ତ୍ତମାନ ଆପଣମାନେ ଏହା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ବର୍ତ୍ତମାନ ଆପଣମାନଙ୍କୁ ଏଇଠି ଜୁମ୍ କରିକି ମଧ୍ୟ ଦେଖାଇ ଦଉଛି ଯେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏ ଜାଗାରେ "Apply for new Ujjwala 2.0 connection" ଲେଖାଯାଇଛି। ତ ବର୍ତ୍ତମାନ ଆପଣମାନଙ୍କୁ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ଦ୍ୱିତୀୟ ପର୍ଯ୍ୟାୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ ଆପ୍ଲାଏ କରିବାକୁ ଏ ଜାଗାରେ ଅପସନ ରହିଛି। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ସେଇ ଅପସନ ଉପରେ ସିମ୍ପଲ ଟଚ୍ କରିଦେବେ ଏବଂ ଟଚ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସବୁ କିଛି ଡିଟେଲ୍ସ ମଧ୍ୟ ପଳେଇ ଆସିଲା ଯେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟସର ଦରକାର ପଡ଼ିବ, ଯାହା ବିଷୟରେ ମୁଁ ଅଲରେଡି ଆପଣମାନଙ୍କୁ ମଧ୍ୟ କହିଦେଲି। ତ ଆପଣମାନେ ଚାହିଁଲେ ମଧ୍ୟ ଏ ଜାଗାରୁ ଏସବୁ ପଢିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ତଳେ ଲେଖା ହେଇଛି ଅନଲାଇନ ପୋର୍ଟାଲ। ତ ସିମ୍ପଲ ବର୍ତ୍ତମାନ ଆପଣମାନେ କ'ଣ କରିବେ? ସେଇ ଅନଲାଇନ ପୋର୍ଟାଲ ଉପରେ ଟଚ୍ କରିବେ ଏବଂ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏମିତି ଗୋଟିଏ ପପଅପ୍ ଖୋଲିକି ପଳେଇ ଆସିବ।
ତ ଯଦି ଆପଣମାନେ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡରର କନେକ୍ସନ୍ ପାଇବାକୁ ଚାହୁଁଥାନ୍ତି, ତାହେଲେ ପ୍ରଥମ ଅପସନ୍ରେ ଯେଉଁ "କ୍ଲିକ୍ here to apply" ଅଛି, ତା ଉପରେ ଟଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ନଚେତ୍ ଯଦି ଆପଣମାନେ ଭାରତ ଗ୍ୟାସ୍ର ମାଗଣା ସିଲିଣ୍ଡର ପାଇବାକୁ ଚାହୁଁଥାନ୍ତି, ତାହେଲେ ସେକେଣ୍ଡ ଅପସନ୍ରେ "କ୍ଲିକ୍ here to" ଟୁ ଆପ୍ଲାଏ ଉପରେ ଟଚ୍ କରିବେ। ଏବଂ ତୃତୀୟରେ ଯଦି ଆପଣମାନେ HP ଗ୍ୟାସ୍ର ମାଗଣା ସିଲିଣ୍ଡର ପାଇବାକୁ ଚାହୁଁଥାନ୍ତି, ତାହେଲେ ସେହି click here to apply option ଉପରେ ଟଚ୍ କରିଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଟା ମଧ୍ୟ ମନେ ରଖିଥାନ୍ତୁ ଯେ ବର୍ତ୍ତମାନ ଇଣ୍ଡିଆନ୍ ଗ୍ୟାସ୍ ଆଉ ଭାରତ ଗ୍ୟାସ୍ର ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ କୌଣସି ପ୍ରକାରର ଆପ୍ଲାଇ ଚାଲିନାହିଁ। ତ ଆପଣମାନେ HP ଗ୍ୟାସ୍ର ମାଗଣା ସିଲିଣ୍ଡର ପାଇବାକୁ ଚାହୁଁଥିଲେ ଆରାମସେ ଆବେଦନ କରିପାରିବେ। କିନ୍ତୁ ଏହା ମଧ୍ୟ ଧ୍ୟାନ ରଖିବେ ଯେ କିଛି ସମୟରେ ଆପଣମାନଙ୍କର ଏଇ ୱେବସାଇଟ୍ଟି ମଧ୍ୟ ଓପନ୍ ହୋଇନପାରେ, କାହିଁକି ନା କିଛି ସମୟରେ ସର୍ଭର ଡାଉନ୍ ଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଯେ ଭୋର 4ଟାରୁ ନେଇକି ଭୋର 6ଟା ମଧ୍ୟରେ ଆପ୍ଲାଏ କରିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ HP ଗ୍ୟାସ୍ର ମାଗଣା କନେକ୍ସନ୍ ପାଇଁ କେମିତି ଆପଣମାନେ ଆପ୍ଲାଏ କରିବେ ତାହା କହିଦେଉଛି। ତ ଆପଣମାନେ ସିମ୍ପଲ୍ ଏଇଠି click here to apply option ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏମିତି ଗୋଟିଏ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣମାନେ ସ୍ଲାଇଡ୍ ଟିକେ ତଳକୁ ସ୍କ୍ରଲ୍ କରିବେ ଏବଂ ଏ ଜାଗାରେ ଦେଖନ୍ତୁ, ରେଜିଷ୍ଟର ଫର୍ LPG connection ଯେଉଁ ଲେଖାଯାଇଛି, ତା ଉପରେ ଆପଣମାନେ ସିମ୍ପଲ୍ ଟଚ୍ କରିଦେବେ। ଏବଂ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏବଂ ଏ ଜାଗାରେ ଦେଖନ୍ତୁ, କନେକ୍ସନ୍ ଟାଇପ୍ ଯେଉଁ ଲେଖାଯାଇଛି, ତା ସାଇଡ଼୍ରେ ଆପଣମାନଙ୍କର ରେଗୁଲାର କନେକ୍ସନ୍ ରେଜିଷ୍ଟ୍ରେସନ୍ ଜାଗାରେ ସିଲେକ୍ଟ ହୋଇକି ଅଛି। ତ ଆପଣମାନେ ସିମ୍ପଲ୍ ଉଜ୍ଜ୍ୱଳା ବେନିଫିସିଆରୀ କନେକ୍ସନ୍ ଯେଉଁ ଲେଖାଯାଇଛି, ତା ଉପରେ ସିଲେକ୍ଟ କରିନେବେ। ଆଉ ତାପରେ ଆପଣମାନେ ସିମ୍ପଲ୍ ପୁଣି ଥରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଇଠି ଯେଉଁ I accept above declaration ଅଛି, ସେଇ ଚେକ୍ ବକ୍ସ ଉପରେ ଆପଣମାନେ ଟିକ୍ କରିଦେବେ। ଏବଂ ସେଇ ଚେକ୍ ବକ୍ସ ଉପରେ ଟିକ୍ କଲା ପରେ ଦେଖନ୍ତୁ, ଆଉ ଟିକେ ଆପଣଙ୍କର ୱେବସାଇଟ୍ଟି ଲୋଡ଼ିଂ ନେବ ଏବଂ ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଏଭଳି ଗୋଟେ ଇଣ୍ଟରଫେସ୍ ପଳାଇ ଆସିବ। ତ ସିମ୍ପଲ୍ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ବର୍ତ୍ତମାନ ଦେଖନ୍ତୁ, ସେ ଏ ଜାଗାରେ ଆପଣମାନଙ୍କର ଦେଖାଇ ଦେଉଛି ଯେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟରର ନାମକୁ ଚୁଜ୍ କରିବାକୁ ପଡ଼ିବ। ମାନେ ଆପଣଙ୍କ ଏରିଆରେ ବର୍ତ୍ତମାନ କିଏ HP ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ଅଛି, ତାକୁ ଚୁଜ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ ତାର ନାଁ ଜାଣିଥିବେ, ତାହେଲେ ଏ ଜାଗାରେ ତାଙ୍କର ନାଁକୁ ଦେଖି ମଧ୍ୟ ସର୍ଚ୍ଚ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଏଇଠି ଲୋକେସନ୍ ୱାଇଜ୍ ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ତ ସେଥିପାଇଁ ଆପଣମାନେ ସିମ୍ପଲ୍ ଲୋକେସନ୍ ୱାଇଜ୍ ଅପସନ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଟିକିଏ ଲୋଡ଼ିଂ ନେବ। ତାପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ତ ବର୍ତ୍ତମାନ ଆପଣମାନେ ତଳକୁ ଆସିବେ ଏବଂ ଏଇଠି ସବୁଠାରୁ ପ୍ରଥମେ ଆପଣମାନେ ଆପଣଙ୍କ ରାଜ୍ୟକୁ ସିଲେକ୍ଟ କରିବେ। ତ ଆମେ ଏଠି ବର୍ତ୍ତମାନ ଓଡ଼ିଶାକୁ ସିଲେକ୍ଟ କରିନେବା। ତାପରେ ବର୍ତ୍ତମାନ ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଏବଂ ଆପଣମାନେ ଯେମିତି ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ଦେଖନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଟିକେ ଲୋଡ଼ିଂ ନେବ। ତାପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆଉ ତାପରେ ଯେମିତି ଆପଣମାନେ ବର୍ତ୍ତମାନ ସିଲେକ୍ଟ ଡିଷ୍ଟ୍ରିବ୍ୟୁଟର ଅପସନ୍ ଉପରେ ଟଚ୍ କରୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେ କେହି ବି HP ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ଥିବ, ତାଙ୍କର ସମସ୍ତ ଡିଟେଲ୍ସ ପଳେଇ ଆସିବ। ତ ଆପଣଙ୍କ ନିକଟବର୍ତ୍ତୀ ଯେଉଁ ଡିଷ୍ଟ୍ରିବ୍ୟୁଟର ଥିବେ, ତାଙ୍କୁ ଆପଣମାନେ ବର୍ତ୍ତମାନ ଏ ଜାଗାରୁ ଚୁଜ୍ କରିନେବେ। ଏବଂ ତାକୁ ଚୁଜ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ଟିକିଏ ଲୋଡ଼ିଂ ନେବ। ତାପରେ ଆପଣମାନେ ପୁଣି ଥରେ ତଳକୁ ସ୍କ୍ରଲ୍ କରିବେ ଏବଂ ସ୍କ୍ରଲ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ସବୁ ଡିଟେଲ୍ସ ପଳେଇ ଆସିବ ଯେ ସେ ଡିଷ୍ଟ୍ରିବ୍ୟୁଟରର ଆଡ୍ରେସ୍ କେଉଁ ଜାଗାରେ ଅଛି, ତାଙ୍କର ନାଁ କ'ଣ, ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ପଳେଇ ଆସିବ। ତ ଦେଖନ୍ତୁ, ତାପରେ ଆପଣମାନେ ସିମ୍ପଲ୍ କ'ଣ କରିବେ, ଏଇଠୁ ନେକ୍ସଟ ଅପସନ୍ ଉପରେ ଟଚ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଯେମିତି ଆପଣମାନେ ନେକ୍ସଟ ବଟନ୍ ଉପରେ ଟଚ୍ କଲେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାମ୍ନାରେ ଗୋଟିଏ ଫର୍ମ ଓପନ୍ ହୋଇଗଲା, ଯାହାକୁ ବର୍ତ୍ତମାନ ଆପଣମାନଙ୍କୁ ପୂରଣ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣମାନେ ବର୍ତ୍ତମାନ ଯାହାଙ୍କ ନାଁରେ ଏହି ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତରେ ଆପ୍ଲାଏ କରୁଛନ୍ତି, ସବୁଠାରୁ ପ୍ରଥମେ ତାଙ୍କର ଆଧାର କାର୍ଡ଼ର ନମ୍ବରକୁ ଏଇ ଜାଗାରେ ଦେଇଦେବେ। ତାପରେ ବର୍ତ୍ତମାନ ଆପଣମାନେ ତାଙ୍କର ଫୁଲ୍ ନେମ୍କୁ ଏ ଜାଗାରେ ଦେବେ। ତାପରେ ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତ ଆପଣମାନେ ତାକୁ ବର୍ତ୍ତମାନ ଏଠାରୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ଟ କାଷ୍ଟ ଅଛି, ତା ଉପରେ ଟଚ୍ କରିବେ ଏବଂ ବର୍ତ୍ତମାନ ତାଙ୍କର କାଷ୍ଟ କ'ଣ ରହିଛି, ତାକୁ ଆପଣମାନେ ସିଲେକ୍ଟ କରିନେବେ। ଏବଂ ଏସବୁକୁ ଦେଇସାରିଲା ପରେ ବର୍ତ୍ତମାନ ଆପଣମାନେ ତଳକୁ ଆସିବେ ଏବଂ ରାସନ କାର୍ଡ଼ ଡିଟେଲ୍ସ ଅପସନ୍ରେ ବର୍ତ୍ତମାନ ଆପଣମାନେ ଆପଣଙ୍କ ରାସନ ଇସ୍ୟୁ ଡେଟ୍କୁ ସିଲେକ୍ଟ କରିବେ। ଏବଂ ଦେଖନ୍ତୁ, ଏ ଜାଗାରେ ଅଲରେଡ଼ି ସେ ଆପଣମାନଙ୍କର ଷ୍ଟେଟ୍ ଅଫ୍ ଇସ୍ୟୁକୁ ମଧ୍ୟ ନେଇଯାଇଛି। ବାସ୍, ଆପଣମାନେ ଆପଣଙ୍କର ରାସନ କାର୍ଡ଼ର ଇସ୍ୟୁ ଡେଟ୍କୁ ଦେବେ, ଯେଉଁଟାକି ଆପଣମାନଙ୍କର ରାସନ କାର୍ଡ଼ରେ ମଧ୍ୟ ଲେଖାଯାଇଥିବ। ତାପରେ ଦେଖନ୍ତୁ, ଆପଣମାନେ ତଳେ ରାସନ କାର୍ଡ଼ର ନମ୍ବରକୁ ଦେବେ ଏବଂ ତାପରେ ସାଇଡ଼୍ରେ ଆପଣମାନଙ୍କର ଯେଉଁ ଚେକ୍ ଡୁପ୍ଲିକେଟ୍ସ ଲେଖାଯାଇଛି, ତା ଉପରେ ସିମ୍ପଲ୍ ଟଚ୍ କରିଦେବେ। ସେ ଆପଣମାନଙ୍କର ରାସନ କାର୍ଡ଼ର ଡିଟେଲ୍ସକୁ ମଧ୍ୟ ଏଠାରେ ଫେଚ୍ କରିନେବ। ଏବଂ ରାସନ କାର୍ଡ଼ର ଡିଟେଲ୍ସକୁ ଦେଇ ସାରିଲା ପରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କନେକ୍ସନ୍ ଆଡ୍ରେସ୍ ବା କଣ୍ଟାକ୍ଟ ଇନଫର୍ମେସନ୍ ଯେଉଁ ଲେଖାଯାଇଛି, ସେହି ସେକ୍ସନକୁ ପଳାଇ ଆସିବେ। ଏବଂ ସବୁଠାରୁ ପ୍ରଥମେ ଆପଣମାନେ ଲୋକେସନ୍ ଟାଇପ୍ରେ ଆପଣମାନେ ଯଦି ଗାଁରୁ ହୋଇଥିବେ, ତାହେଲେ ଆପଣମାନେ ରୁରାଲକୁ ସିଲେକ୍ଟ କରିବେ। ଯଦି ଆପଣମାନେ ସହରରୁ ହୋଇଥିବେ, ତାହେଲେ ଆପଣମାନେ ଅର୍ବାନକୁ ସିଲେକ୍ଟ କରିବେ। ତାପରେ ବର୍ତ୍ତମାନ ଆପଣମାନେ ସବୁଠାରୁ ପ୍ରଥମେ ଆପଣଙ୍କର ହାଉସ୍ ନମ୍ବର ବା ବିଲ୍ଡିଂ ନମ୍ବରକୁ ଦେବେ। ଏଇଟା ଅନୁମାନିକ ଆପଣମାନେ ପକାଇଦେବେ ଯଦି ଜାଣିନଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଷ୍ଟ୍ରିଟ୍ ନେମ୍ ଜାଗାରେ ଆପଣମାନେ ଆପଣଙ୍କର ଗାଁର ନାଁକୁ ଦେବେ। ସିଟି।
ଏବଂ ଟାଉନ୍ ଜାଗାରେ ଆପଣମାନେ ଆପଣଙ୍କର ବ୍ଲକର ନାଁକୁ ଦେଇଦେବେ। ତାପରେ ଏଇଠି ଡିଷ୍ଟ୍ରିକ୍ଟ ଜାଗାରେ ଆପଣମାନେ ଆପଣଙ୍କର ଜିଲ୍ଲାକୁ ସିଲେକ୍ଟ କରିବେ। ତାପରେ ଷ୍ଟେଟ୍ଟା ଆପଣମାନଙ୍କର ଦେଖନ୍ତୁ ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ତାପରେ ଆପଣମାନେ ଆପଣଙ୍କର ପିନ୍କୋଡ଼୍କୁ ଦେବେ। ପିନ୍କୋଡ଼୍କୁ ଦେଇସାରିଲା ପରେ ଆପଣମାନେ ଚାହିଁଲେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଦେଇପାରିବେ, ନ ଦେଲେ ବି ଚଳିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଛି ମୋବାଇଲ ନମ୍ବର। ତ ଏଠି ଆପଣମାନଙ୍କୁ କମ୍ପଲସରି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଅଫିସ୍ ଫୋନ୍ ଆଉ ରେସିଡେନ୍ସ ଫୋନ୍ ଯେଉଁ ଅଛି, ସେଇଟା ଆପଣମାନଙ୍କର ଅପସନାଲ୍ ରହିଛି। ଜାଗାରେ ଆପଣମାନେ ଟୋଟାଲ କିଛି ଲେଖିବେ ନାହିଁ, ତାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଦେବେ। ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣମାନେ ଏଠାରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରକୁ ଦେବେ। ତାପରେ ତଳେ ଅଛି ଆପଣମାନଙ୍କର IFSC code. ତ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ IFSC କୋଡ଼୍କୁ ଦେଖିକି ଦେଇଦେବେ ଏବଂ ଆଉ ଥରେ କନଫର୍ମ IFSC code ଜାଗାରେ ସେଇ IFSC କୋଡ଼୍କୁ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି। ତ ସେ ଜାଗାରେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ନମ୍ବରକୁ ଦେଇଦେବେ ଏବଂ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆଉ ଥରେ ମଧ୍ୟ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ନମ୍ବରକୁ ଦେବେ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା ନାଁ ରହିଛି, ତାକୁ ଆପଣମାନେ "Your name as in bank account" ଜାଗାରେ ଦେଇଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ତଳେ ଆପଣମାନଙ୍କର LPG connection details ପଳାଇ ଆସିଲା। ତ ସିମ୍ପଲ୍ ବର୍ତ୍ତମାନ ଆପଣମାନେ ଟାଇପ୍ ଅଫ୍ କନେକ୍ସନ୍ ଜାଗାରେ ଆପଣମାନେ କେଉଁ ପ୍ରକାରର ସିଲିଣ୍ଡର ପାଇବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ତ ଅବଭିୟସଲି ଆପଣମାନେ ସମସ୍ତେ ବର୍ତ୍ତମାନ 14 କେଜି ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣମାନେ ପ୍ରଥମ ଅପସନ୍ ଉପରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତଳେ ବର୍ତ୍ତମାନ ଆପଣଙ୍କୁ ସେ କହୁଛି ଯେ ଆପଣଙ୍କ ଆଡ୍ରେସ୍ର ବର୍ତ୍ତମାନ ଗୋଟିଏ ପ୍ରୁଫ୍ ଦିଅନ୍ତୁ ଏବଂ ଏ ଜାଗାରେ ସେ ଆପଣମାନଙ୍କୁ ବହୁତ ସାରା ଡକୁମେଣ୍ଟସର ଅପସନ୍ ଦେଇଛି। ଆପଣମାନେ ଯେଉଁ ଡକୁମେଣ୍ଟକୁ ଚାହିଁବେ, ତାକୁ ସିଲେକ୍ଟ କରିପାରିବେ। ତ ସିମ୍ପଲ୍ ଏଠି ମୁଁ ବର୍ତ୍ତମାନ ଆଧାର କାର୍ଡ଼କୁ ସିଲେକ୍ଟ କରିନେଉଛି ଏବଂ ଆଡ୍ରେସ୍ ପ୍ରୁଫ୍ ID ଜାଗାରେ ବର୍ତ୍ତମାନ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରକୁ ଦେଇଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିବାର ସେକ୍ସନ୍ ପଳାଇ ଆସିଲା। ତ ସବୁଠାରୁ ପ୍ରଥମେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ଏ ଜାଗାରେ ଅପଲୋଡ଼ କରିଦେବେ। ଆଡ୍ରେସ୍ ପ୍ରୁଫ୍ ଯେଉଁ ଲେଖା ଅଛି, ଆପଣମାନେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ବର୍ତ୍ତମାନ ଯାହାକୁ ସିଲେକ୍ଟ କରିଥିବେ, ଯେମିତିକି ଆମେ ବର୍ତ୍ତମାନ ଆଧାର କାର୍ଡ଼କୁ ସିଲେକ୍ଟ କଲେ, ସେଥିପାଇଁ ଏ ଜାଗାରେ ଆଉ ଥରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିଦେବେ। ତାପରେ ଆପଣମାନେ ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟିଏ ଫଟୋକୁ ଏ ଜାଗାରେ ଅପଲୋଡ଼ କରିବେ ଏବଂ ସବୁଠାରୁ ଶେଷରେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ର ଗୋଟିଏ ଫଟୋକୁ ଏ ଜାଗାରେ ଅପଲୋଡ଼ କରିଦେବେ। ଏବଂ ଏହିସବୁ ଡକୁମେଣ୍ଟସକୁ ଅପଲୋଡ଼ କରିସାରିଲା ପରେ ଆପଣମାନେ ତଳକୁ ଆସିବେ ଏବଂ ବର୍ତ୍ତମାନ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ ଜାଗାରେ ଆପଣମାନଙ୍କର ଦେଖନ୍ତୁ, ତଳେ ସମସ୍ତ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଆଡ଼୍ କରିବାକୁ ପଡ଼ିବ। ମାନେ ଆପଣମାନଙ୍କ ରାସନ କାର୍ଡ଼ରେ ବର୍ତ୍ତମାନ ଯେତେ ଜଣ ପରିବାର ସଦସ୍ୟଙ୍କ ନାଁ ଥିବ, ସେମାନଙ୍କର ନାଁକୁ ସବୁ ଏ ଜାଗାରେ ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣମାନେ ଏଇଠି ସିଲେକ୍ଟ ରିଲେସନସିପ୍କୁ ଯିବେ ଏବଂ ଆପଣଙ୍କ ରାସନ କାର୍ଡ଼ରେ ଯାହା ନାଁ ରହିଛି, ତାଙ୍କର ସ୍ୱାମୀର ନାଁକୁ ଏଠାରେ ଚୁଜ୍ କରିବେ। ଯେମିତିକି ମୁଁ ଏ ଜାଗାରେ ହଜବ୍ୟାଣ୍ଡକୁ ଚୁଜ୍ କଲି। ତାପରେ ଆପଣମାନେ ତାଙ୍କର ନାଁକୁ ଏ ଜାଗାରେ ଦେବେ। ତାପରେ ଆପଣମାନେ ତାଙ୍କର ଆଧାର କାର୍ଡ଼ ନମ୍ବରକୁ ଏ ଜାଗାରେ ଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥକୁ ତାଙ୍କର ଦେଇଦେବେ। ତାପରେ ତାଙ୍କର ଜେଣ୍ଡର ଅଟୋମେଟିକ୍ ପଳେଇ ଆସିବ। ଏଜ୍ ଜାଗାରେ ତାଙ୍କର ଏଜ୍ ଦେଇଦେବେ। ଆଉ ତାପରେ ଆପଣମାନେ ଆଡ଼୍ ମେମ୍ବର ଅପସନ୍ ଉପରେ ଟଚ୍ କରିକି ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଥିବେ, ସେମାନଙ୍କର ସମସ୍ତ ଡିଟେଲ୍ସକୁ ଆପଣମାନେ ଏଇଭଳି ଭାବରେ ଭରିଦେବେ। ଏବଂ ଭରି ସାରିଲା ପରେ ଆପଣମାନେ ସିମ୍ପଲ୍ ତଳକୁ ସ୍କ୍ରଲ୍ କରିବେ ଏବଂ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ "I accept above declaration" ଅଛି, ସେଇ ଚେକ୍ ବକ୍ସ ଉପରେ ଆପଣମାନେ ଟିକ୍ କରିଦେବେ ଏବଂ ଏଇଠି ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟା ରହିଛି, ସେଇ କ୍ୟାପଚା କୋଡ଼କୁ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ସବମିଟ୍ ବଟନ୍ ରହିଛି, ସବମିଟ୍ ବଟନ୍ ଉପରେ ଆପଣମାନେ ସିମ୍ପଲ୍ ବର୍ତ୍ତମାନ ଟଚ୍ କରିଦେବେ। ଆଉ ଯେମିତି ଆପଣମାନେ ସବମିଟ୍ ବଟନ୍ ଉପରେ ଟଚ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଆପଣଙ୍କର ରିଫରେନ୍ସ ନମ୍ବର ମଧ୍ୟ ମିଳିଯିବ। ତ ଆପଣମାନେ ସେଇ ରିଫରେନ୍ସ ନମ୍ବରଟିକୁ ନିଶ୍ଚିତ ଭାବରେ ନୋଟ୍ କରିକି ରଖିବେ, ଯାହାଦ୍ୱାରା ଆପଣମାନେ ଆପଣଙ୍କର ଷ୍ଟାଟସକୁ ମଧ୍ୟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ, ଯେମିତି ଆପଣମାନେ ଆପଣଙ୍କର ଆପ୍ଲିକେସନକୁ ସବମିଟ୍ କରିବେ, ତାର ଗୋଟିଏ ସପ୍ତାହ ଭିତରେ ଆପଣମାନେ ଯେଉଁ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ ଆପ୍ଲାଏ କରିଥିବେ, ତାଙ୍କ ତରଫରୁ ଆପଣଙ୍କ ପାଖକୁ ଗୋଟିଏ ଫୋନ୍ କଲ୍ ଆସିବ ଏବଂ ସେଇ ଫୋନ୍ କଲ୍ରେ ସେମାନେ ଆପଣଙ୍କୁ ତାଙ୍କ ପାଖକୁ ଡାକିବେ ଏବଂ ଆପଣଙ୍କୁ କିଛି ଡକୁମେଣ୍ଟସ୍ ନେଇକି ଆସିବାକୁ କହିବେ। ତ ଆପଣମାନେ ସିମ୍ପଲ୍ ସେଇ ସବୁ ଡକୁମେଣ୍ଟକୁ ଧରିକି ଆପଣମାନେ ତାଙ୍କ ପାଖକୁ ଯିବେ ଏବଂ ତାଙ୍କ ପାଖରେ ସେଇ ସବୁ ଡକୁମେଣ୍ଟସକୁ ଦେଲା ପରେ ଆପଣମାନେ ଆରାମସେ ଆପଣଙ୍କର ମାଗଣା ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ପାଇପାରିବେ। ତାପରେ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ମଧ୍ୟ କହିଦେଉଛି ଯେ ଆପଣମାନେ କେମିତି ଆପଣଙ୍କର ଷ୍ଟାଟସକୁ ଚେକ୍ କରିପାରିବେ। ତ ସିମ୍ପଲ୍ ଆପଣମାନେ ଉପରକୁ ସ୍କ୍ରଲ୍ କରିବେ ଏବଂ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଅପସନ୍ ରହିଛି ଚେକ୍ ଷ୍ଟାଟସ୍। ତ ସିମ୍ପଲ୍ ଆପଣମାନେ ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣମାନଙ୍କର କନେକ୍ସନ୍ ଟାଇପ୍ରେ ଆପଣମାନେ ଉଜ୍ଜଳାକୁ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କୁ ଯେଉଁ ରିଫରେନ୍ସ ନମ୍ବରଟା ମିଳିଥିବ, ତାକୁ ଆପଣମାନେ ଏ ଜାଗାରେ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥକୁ ଦେବେ ଏବଂ କ୍ୟାପଚା କୋଡ଼କୁ ଦେଲା ପରେ ଆପଣମାନେ ଆରାମସେ ଆପଣଙ୍କର ଷ୍ଟାଟସକୁ ମଧ୍ୟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ଆପଣମାନେ ମଧ୍ୟ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ ଆବେଦନ କରିପାରିଥିବେ। ତ ଦର୍ଶକ ବନ୍ଧୁ, ଏହା ବାଦ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।